Hello friends, welcome to my YouTube channel. ଆଜିର ପ୍ରଶ୍ନ ଉତ୍ତର ହେଉଛି ଭଗବାନ ଗଣେଶଙ୍କ ଉପରେ। ଚାଲନ୍ତୁ, ଭଗବାନ ଗଣେଶଙ୍କ ଉପରେ କିଛି ଜଣା ଅଜଣା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ହିନ୍ଦୁ ପୁରାଣ ଅନୁଯାୟୀ କେଉଁ ଭଗବାନଙ୍କୁ ପ୍ରଥମେ ପୂଜା କରାଯାଏ? ପ୍ରଶ୍ନଟି ଆଉ ଥରେ ମୁଁ କହୁଛି, ହିନ୍ଦୁ ପୁରାଣ ଅନୁଯାୟୀ କେଉଁ ଭଗବାନଙ୍କୁ ସର୍ବପ୍ରଥମେ ପୂଜା କରାଯାଏ? ସଠିକ୍ ଉତ୍ତର ହେଉଛି ଭଗବାନ ଗଣେଶ, କାହିଁକିନା ଏହାକୁ ସର୍ବପ୍ରଥମେ ହିଁ ପୂଜା କରାଯାଏ। ଦ୍ୱିତୀୟ ପ୍ରଶ୍ନ ହେଉଛି, ଭଗବାନ ଗଣେଶଙ୍କର ପିତାଙ୍କ ନାମ କ'ଣ? ମୁଁ ପ୍ରଶ୍ନଟି ଆଉ ଥରେ କହୁଛି, ଭଗବାନ ଗଣେଶଙ୍କର ପିତାଙ୍କର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଭଗବାନ ଶିବ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଗଣେଶ କାହିଁକି ବିଘ୍ନହରା ନାମରେ ପରିଚିତ ବା ଜଣାଶୁଣା? ପ୍ରଶ୍ନଟି ଆଉ ଥରେ ମୁଁ କହୁଛି, ଭଗବାନ ଗଣେଶ କାହିଁକି ବିଘ୍ନହରା ନାମରେ ଜଣାଶୁଣା? ଏହାର ସଠିକ୍ ଉତ୍ତର ହେଉଛି, ସେ ସମସ୍ତଙ୍କର ବାଧା ଦୂର କରନ୍ତି, ତେଣୁ ତାକୁ ବିଘ୍ନହରା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଯାହାକି ଭଗବାନ ଗଣପତିଙ୍କ ବିଷୟରେ ଉଲ୍ଲେଖ କରିବାର ସର୍ବପୁରାତନ ବେଦର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଋଗ୍ବେଦ। ଋଗ୍ବେଦରେ ଭଗବାନ ଗଣେଶଙ୍କର ବିଷୟରେ ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ସଂଗଠନ ପ୍ରଥମ ଥର ପାଇଁ ଲଣ୍ଡନରେ ଗଣେଶ ଚତୁର୍ଥୀ ପାଳନ କରିଥିଲେ? ପ୍ରଶ୍ନଟି ମୁଁ ଆଉଥରେ କହୁଛି, କେଉଁ ସଂଗଠନ ପ୍ରଥମ ଥର ପାଇଁ ଲଣ୍ଡନରେ ଗଣେଶ ଚତୁର୍ଥୀ ପାଳନ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ହିନ୍ଦୁ ସଂସ୍କୃତି ଓ ଐତିହାସିକ ସମାଜ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଗଣେଶଙ୍କ ସହଭାଗୀ କିଏ? ମୁଁ ଆଉଥରେ ପ୍ରଶ୍ନଟି କହୁଛି, ଭଗବାନ ଗଣେଶଙ୍କର ସହଭାଗୀ କିଏ? ଏହାର ସଠିକ୍ ଉତ୍ତର ହେଉଛି ରିଦ୍ଧି ଓ ସିଦ୍ଧି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଟଙ୍କାରେ ଭଗବାନ ଗଣେଶଙ୍କର ଛବି ଅଛି? ପ୍ରଶ୍ନଟି ଆଉଥରେ ମୁଁ କହୁଛି, କେଉଁ ଦେଶର ଟଙ୍କାରେ ଭଗବାନ ଗଣେଶଙ୍କର ଛବି ଅଛି? ଏହାର ସଠିକ୍ ଉତ୍ତର ହେଉଛି ଇଣ୍ଡୋନେସିଆ। ପରବର୍ତ୍ତୀ ପ୍ରଶ୍ନ, କେଉଁ ହିନ୍ଦୁ ମାସରେ ଗଣେଶ ପୂଜା ହୋଇଥାଏ? ପ୍ରଶ୍ନଟି ମୁଁ ଆଉ ଥରେ କହୁଛି, କେଉଁ ହିନ୍ଦୁ ମାସରେ ଗଣେଶ ପୂଜା ହୋଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ଭାଦ୍ରବ ମାସ। ଭାଦ୍ରବ ମାସରେ ଗଣେଶଙ୍କର ପୂଜା କରାଯାଏ। ଆଜିର ଶେଷ ପ୍ରଶ୍ନ, ଶେଷ ପ୍ରଶ୍ନଟି ହେଉଛି, ଭଗବାନ ଗଣେଶ କେଉଁ ଗ୍ରନ୍ଥ ଲେଖିଥିଲେ? ପ୍ରଶ୍ନଟି ମୁଁ ଆଉ ଥରେ କହୁଛି, ଭଗବାନ ଗଣେଶ କେଉଁ ଗ୍ରନ୍ଥ ଲେଖିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ମହାଭାରତ। ମହାଭାରତ ଭଗବାନ ଗଣେଶ ଲେଖିଥିଲେ।